ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଚୋରମାନେ ସାକ୍ଷୀଗୋପାଳ ଠାକୁରଙ୍କର ଚଳନ୍ତି ପ୍ରତିମା ମଦନମୋହନ ଦେବଙ୍କର ମନ୍ଦିର ତାଲା ଭାଙ୍ଗି ମନ୍ଦିର ପରିସରରୁ ତିନି ଗୋଟି ହୁଣ୍ଡି ଓ ଠାକୁରଙ୍କର ସୁନା ଅଳଙ୍କାର, ପାଉଁଜି, କୁଣ୍ଡଳ, କିରୀଟି, ହାର ଆଦି ଚୋରି କରି ନେଇଯାଇଛନ୍ତି। ମନ୍ଦିର ପରିଦର୍ଶକଙ୍କ କାର୍ଯ୍ୟାଳୟ ତାଲା ଭାଙ୍ଗି ସିସି କ୍ୟାମେରା ମନିଟରକୁ ଚୋରି କରି ନେଇଯାଇଛନ୍ତି। ଚୋରମାନେ ମନ୍ଦିର ଦକ୍ଷିଣ ଦ୍ୱାର ବାଟେ ମନ୍ଦିରକୁ ପ୍ରବେଶ କରିଥିବା ଅନୁମାନ କରାଯାଉଛି। ଚୋରମାନେ ମୋଟ ଛଅଟି ତାଲା ଭାଙ୍ଗିଥିବା ଜଣାପଡ଼ିଛି। ଇତିମଧ୍ୟରେ ପୋଲିସ ସିସି କ୍ୟାମେରା ହାର୍ଡଡିସ୍କଟିକୁ ଜବତ କରିଛି ଏବଂ ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପତି, ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ସତ୍ୟବାଦୀ ଆରକ୍ଷୀ ନିରୀକ୍ଷକ ବିଜୟ କେତନ ବେହେରା, ସେକେଣ୍ଡ ଅଫିସର ସୁରମା ସ୍ୱାଇଁ ଓ ଫରେନ୍ସିକ୍ ଟିମ୍ର ବିରଜା ପ୍ରସାଦ ସାମଲ, ଆଙ୍ଗୁଳି ଛାପ ବିଶେଷଜ୍ଞ ଜିଲ୍ଲା ଅପରାଧ ତଦନ୍ତ ବିଜ୍ଞାନାଗାର ଅଧିକାରୀ ଆଦିତ୍ୟ ରଞ୍ଜନ ନାୟକ ଓ ଫଟୋଗ୍ରାଫର ରମେଶ ବାରିକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ବେଳେ ସନ୍ଧାନୀ କୁକୁର ସାକ୍ଷୀଗୋପାଳ ମନ୍ଦିରଠାରୁ ସାକ୍ଷୀଗୋପାଳ ଗେଟ୍ ବଜାର କଳିଙ୍ଗ ବିହାର ପର୍ଯ୍ୟନ୍ତ ଯାଇଥିଲା। ବ୍ୟୁରୋ ରିପୋର୍ଟ, ମୋ ଖବର।